ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବିଜେପିର ମିଶ୍ରଣ ପର୍ବରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ମିଶିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟ ଦୁହୁରିଆଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ରାଜନଗର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି ଓ କଂଗ୍ରେସର କର୍ମୀ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବିଶିଷ୍ଟ ସମାଜସେବୀ ଦିଲ୍ଲୀପ କୁମାର ପାଳ ଓ ତାଙ୍କର ସହଯୋଗୀ କୁନାଲ ସେଠୀ, ସମ୍ରାଟ ପାଳ, ସନାତନ ସେଠୀ, ରଞ୍ଜନ ପାଳ, ଅଜୟ ସେଠୀ, ଶ୍ରୀଧର ମଲ୍ଲିକ, ଦିଲ୍ଲୀପ ରାଉତ, ସନାତନ ପ୍ରଧାନ, ପ୍ରକାଶ ସେଠୀ, ପ୍ରଭାକର ନାୟକଙ୍କ ସମେତ 100ରୁ ଅଧିକ ସମର୍ଥକଙ୍କୁ ଧରି ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ପ୍ରବକ୍ତା ଜ୍ଞାନଦେବ ବେଉରା, ଅଜୟ ବେହେରା, ରାଜକିଶୋର ସାହୁ, କୃଷକ ମୋର୍ଚ୍ଚା ସଭାପତି ଶ୍ରୀଧର ପ୍ରଧାନ, ହୃଷିକେଶ ମଲ୍ଲିକ, ଦୀପକ ମଲ୍ଲିକ, ସଦାଶିବ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ଉପେନ ରାଉତ, ଜିଲ୍ଲା ଉପସଭାପତି ଅଭିମନ୍ୟୁ ଗୋଛାତ, ବିକ୍ରମ ରାଉତରାୟ, ବିଚିତ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଆଜି ଏଇ ଯେଉଁ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଆଜି ରାଜନଗର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ବିଶ୍ୱର ଜନନାୟକ, ଆମ ସମସ୍ତଙ୍କର ଆଦରଣୀୟ ନେତା ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ରାଜନଗର ଅଞ୍ଚଳର ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ିକିରି ବହୁ ନେତା ଆଜି ଯୋଗ ଦେଇଛନ୍ତି। ସେଥିରେ ଯୁବ ସମାଜସେବୀ ମୁନା ପାଲ ଆଜି ଯୋଗ ଦେଲେ। ଆମ ସାଙ୍ଗରେ ଆମର ସେଠିକାର ନେତୃତ୍ୱ ଅଜୟ ବେହେରା, ସଦାଶିବ ଜେନା ଏବଂ ରାଜ୍ୟ ନେତୃତ୍ୱ ଜ୍ଞାନଦେବ ବେଉରା ଏବଂ ଆମର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଜିଲ୍ଲାର ବିଭିନ୍ନ ନେତୃତ୍ୱଙ୍କ ଉପସ୍ଥିତିରେ ଆଜି ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସି ଖବର ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜନଗର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ ଏ ସମସ୍ତଙ୍କ ନେତୃତ୍ୱରେ। ଏବଂ ଏ ଯେଉଁ ମିଶ୍ରଣ ପର୍ବ ଆଜି ଆରମ୍ଭ ହେଲା, ଇଏ ଜିଲ୍ଲା କାର୍ଯ୍ୟାଳୟରେ ପ୍ରଥମ କରି ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଏ ମିଶ୍ରଣ ପର୍ବ ସମସ୍ତ ନିର୍ବାଚନ ମଣ୍ଡଳୀରେ ମଧ୍ୟ କରାଯିବ। ସମସ୍ତ ନିର୍ବାଚନ ମଣ୍ଡଳୀ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ମୁଖପାତ୍ର। ନାଇଁ, ମିଶ୍ରଣ ପର୍ବଟା ଭାରତୀୟ ଜନତା ପାର୍ଟିକୁ ଏବଂ ନରେନ୍ଦ୍ର ମୋଦିଙ୍କର ବିଚାରକୁ ଯେଉଁମାନେ ଭଲ ପାଇକିରି ଦଳରେ ମିଶୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ବନ୍ଧୁ ମିଶିବା ପାଇଁ ଅପେକ୍ଷା କରିଥିଲେ। ତେଣୁ ଆଜିଠାରୁ ଜିଲ୍ଲା ତରଫରୁ ନିଷ୍ପତ୍ତି ହେଇଥିଲା, ଆଜିଠାରୁ ମିଶ୍ରଣ ପର୍ବ ଆରମ୍ଭ ହେଲା। ତେଣୁ ପ୍ରଥମେ ଆଜି ରାଜନଗର ବ୍ଲକର କିଛି କାର୍ଯ୍ୟକର୍ତ୍ତା, ବିଶେଷ କରି କୋଇଲପୁର ଏବଂ ଅନ୍ୟ ପାଖାପାଖ ପଞ୍ଚାୟତର, ଗୋପାଳପୁର, ଏସବୁ ପଞ୍ଚାୟତରେ ଆଜି ମିଶିଲେ। ଆଗାମୀ ଦିନରେ କାର୍ଯ୍ୟକର୍ତ୍ତାମାନଙ୍କର ମିଶ୍ରଣ ହେବ। ପ୍ରତିଦିନ ଏଠି ସାରା କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କ ମିଶ୍ରଣ ହେବ ଏବଂ ବିଭିନ୍ନ ଜାଗାରେ ହେବ। ମୁଁ ଏବେ ମଧ୍ୟ ଯାଉଛି, ମହାକାଳପଡ଼ା ବ୍ଲକର ବିଜୟନଗର ପଞ୍ଚାୟତର ଅନେକ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ମିଶୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବଟା ଆରମ୍ଭ ହେଲା ଏଇପାଇଁ, କାହିଁକିନା କଂଗ୍ରେସ ସମାପ୍ତ ହୋଇଯାଉଛି ଏବଂ ବିଜୁ ଜନତା ଦଳର ଅଧୋଗତି ଆରମ୍ଭ ହୋଇଯାଇଛି, ତାଙ୍କର ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ତେଣୁ ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଗ୍ରହଣ କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ଦିଲ୍ଲୀପ ରଞ୍ଜନ ପାଳ, ସମାଜସେବୀ, ରାଜନଗର। ନିଶ୍ଚିନ୍ତ ଭାବରେ ଆମ ଦେଶର ମାନ୍ୟବର ଯଶସ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରା ଏବଂ ବିଚାରଧାରା ଆଉ ତାଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ତାଙ୍କରି କଥାରେ ଆମେ ଅନୁପ୍ରାଣିତ ହେଇ ରାଜନଗର ନିର୍ବାଚନ ମଣ୍ଡଳୀର ବହୁ ଶତାଧିକ କର୍ମୀ, କଂଗ୍ରେସ କର୍ମୀ ଏବଂ ବିଜେଡ଼ି କର୍ମୀ ମୋ ସହିତ ସାମିଲ ହେଲେ ବିଜେପି ଦଳରେ।
ଆଜ୍ଞା, ମୁଁ ସାନଗୋଳ ପଞ୍ଚାୟତର ଦିଲ୍ଲୀପ କୁମାର ପ୍ରଧାନ। ମୁଁ କଂଗ୍ରେସ ଦଳ ଥିଲି, ଏବେ ମୁଁ ବିଜେପି ଆସିଛି। ବିଜେପି ଆଗାମୀ ଦିନର ବହୁତ ମୁଁ ଜାଣୁଛି ସରକାର କରିବ ହେଲା। ଆମର ରାମ ମନ୍ଦିରଠାରୁ ଆରମ୍ଭ କରି ବିଜେପି ଭଲ ଲାଗିଲା ହେଲା। ମୁନା ପାଳ ଜଣେ ଭଲ ଲୋକ, ସେଥିପାଇଁ ସମାଜସେବୀ, ଆମେ ମୁନା ପାଳକୁ ସମର୍ଥନ କରୁଛୁ। ମୁନା ପାଳ ସାଙ୍ଗରେ ଆମେ ରହିବୁ।
ଆପଣଙ୍କ ନାଁ?
କୁଳମଣି ରାଉତ, ବସନ୍ତପୁର।
ଆପଣ ଆଜି
ନାଇଁ ଆଜ୍ଞା, ମୁଁ ମୂଳରୁ ବିଜେପିରେ ପାର୍ଟିର ପ୍ରେସିଡେଣ୍ଟ କି ପାର୍ଟି ତିଆରି କରିଛି। ତେଣୁକରି ପାର୍ଟିରେ ମଧ୍ୟ ମୁଁ ଉନ୍ନତ କରିଛି। କୋଇଲିପୁର ପଞ୍ଚାୟତରେ ଆମର ବିଜେପିର ସଭ୍ୟ ସରପଞ୍ଚ ସବୁ ଆଣିଛୁ।
ଏବଂ ଅନ୍ୟ ଲୋକମାନଙ୍କୁ ବୁଝେଇ ଆମର ଯେ ମୋଦିଜୀ ପ୍ରାଇମ୍ ମିନିଷ୍ଟରଙ୍କର କାର୍ଯ୍ୟକ୍ରମକୁ ମୋ ଜୀବନ ଭରି ଏ ଆସି 67 ବୟସ ହେଲାଣି, ଏଭଳିଆ ପ୍ରାଇମ୍ ମିନିଷ୍ଟର ମୁଁ ଦେଖିବାକୁ ପାଇନଥିଲି।